ବହୁତ ବହୁତ ଶୁଭେଚ୍ଛା। ହରନାଜ କୌର ସାନ୍ଧୁ ମିସ୍ ୟୁନିଭର୍ସ 2021ର ମୁକୁଟ ନିଜ ନାଁରେ କରିପାରିଛନ୍ତି। 21 ବର୍ଷର ଦୀର୍ଘ ପ୍ରତୀକ୍ଷା ପରେ ଭାରତର ଝିଅ ମିସ୍ ୟୁନିଭର୍ସର ଟାଇଟଲ ଜିତି ଦେଶକୁ ଖୁସି ପାଳନ କରିବାର ଏକ ମୌକା ଦେଇଛନ୍ତି। ଏହା ପୂର୍ବରୁ ବର୍ଷ 2000ରେ ଲାରା ଦତ୍ତା ମିସ୍ ୟୁନିଭର୍ସର ଟାଇଟଲ ଦେଶବାସୀଙ୍କୁ ଖୁସି ହେବାର ଏକ ଅବସର ଦେଇଥିଲେ। ଆସନ୍ତୁ ଜାଣିବା କିଏ ଏହି ହରନାଜ କୌର ସାନ୍ଧୁ, ଯିଏ ଏହି ବଡ଼ ଉପଲବ୍ଧି ହାସଲ କରିବା ସହ ଭାରତର ନାମକୁ ବ୍ରହ୍ମାଣ୍ଡରେ ଉଜ୍ଜ୍ୱଳ କରିଛନ୍ତି। 21 ବର୍ଷର ହରନାଜ କୌରଙ୍କ ଜନ୍ମ ଶିଖ ପରିବାରରେ ହୋଇଛି। ଫିଟନେସ୍ ଓ ଯୋଗକୁ ପସନ୍ଦ କରୁଥିବା ହରନାଜ ନିଜ ଟିନେଜ୍ ଦିନରୁ ହିଁ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବା ଆରମ୍ଭ କରିଦେଇଥିଲେ। 2017ରେ ହରନାଜ ମିସ୍ ଚଣ୍ଡିଗଡ଼ର ଟାଇଟଲ ହାତେଇଥିଲେ। ବିଗତ କିଛି ସମୟରୁ ସେ ଗ୍ଲାମର ଦୁନିଆରେ ବେଶ୍ ସକ୍ରିୟ ଅଛନ୍ତି। ହରନାଜ କୌର ସାନ୍ଧୁ ୟାରା ଦିଆ ପୁ ବରନ ଏବଂ ବାଇଜି କୁଟଙ୍ଗେ ଭଳି ପଞ୍ଜାବୀ ଫିଲ୍ମରେ ବି ନିଜ ଅଭିନୟର ଯାଦୁ ଦେଖାଇ ସାରିଛନ୍ତି। ହରନାଜ କୌର ସାନ୍ଧୁ 2019ରେ ଫେମିନା ମିସ୍ ଇଣ୍ଡିଆରେ ବି ଅଂଶଗ୍ରହଣ କରିଥିଲେ। ସେ ସବୁବେଳେ ଚାହୁଁଥିଲେ ସାରା ବିଶ୍ୱ ତାଙ୍କ ସୁନ୍ଦରତା ସହ ପରିଚିତ ହେଉ, ଯାହା ପାଇଁ ସେ ବେଶ୍ ପରିଶ୍ରମ ବି କରୁଥିଲେ। ହରନାଜ ସାନ୍ଧୁଙ୍କ ପୁରା ପରିବାର ମୋହାଲିରେ ରୁହନ୍ତି। ହରନାଜ କିଛି କରି ଦେଖାଇବାର ଜିଦ୍ରେ ଥିଲେ। ଏହି ସଂକଳ୍ପ ହିଁ ତାଙ୍କୁ ମିସ୍ ୟୁନିଭର୍ସ 2021ର ମୁକୁଟ ପିନ୍ଧାଇଦେଲା। ପେସାରେ ମଡେଲ ସାନ୍ଧୁ ଯେବେ ଇସ୍ରାଏଲରେ ଚାଲିଥିବା ମିସ୍ ୟୁନିଭର୍ସ 2021ରେ ଅଂଶଗ୍ରହଣ କଲେ, ତେବେ ଚଣ୍ଡିଗଡ଼ ସମେତ ସାରା ଦେଶର ନଜର ତାଙ୍କ ବିଜୟ ଉପରେ ଥିଲା। 2018ରେ ହରନାଜକୁ Miss Max Emerging Star India 2018ର title ମିଳିଥିଲା। ଦୁଇଟି ପ୍ରତିଷ୍ଠିତ ଟାଇଟଲ ହାତେଇବା ପରେ ହରନାଜ ମିସ୍ ଇଣ୍ଡିଆ 2019ରେ ଭାଗ ନେଲେ, ଯେଉଁଠି ସେ ଟପ୍ 12ରେ ସ୍ଥାନ ପକ୍କା କରିବାରେ ସଫଳ ହୋଇପାରିଲେ। 2018ରେ ହରନାଜ ମିସ୍ ଇଣ୍ଡିଆ ପଞ୍ଜାବ ଟାଇଟଲ ଜିତିବା ପରେ ଦ ଲ୍ୟାଣ୍ଡର୍ସ ମ୍ୟୁଜିକ୍ ଭିଡିଓ ତରଥାଲିରେ କାମ କରିସାରିଛନ୍ତି। ଏହି ବର୍ଷ ସେପ୍ଟେମ୍ବରରେ ସେ ମିସ୍ ଡିଭା ୟୁନିଭର୍ସ ଇଣ୍ଡିଆ 2021ର ମୁକୁଟ ନିଜ ନାଁରେ କରିପାରିଛନ୍ତି। ଅଭିନେତ୍ରୀ କୃତି ସାନନ ହରନାଜକୁ ଏହି ପ୍ରତିଷ୍ଠିତ ମୁକୁଟ ପିନ୍ଧାଇଥିଲେ। ମିସ୍ ୟୁନିଭର୍ସର ମୁକୁଟ ପିନ୍ଧିବା ପରେ ହରନାଜ ସାନ୍ଧୁ ତାଙ୍କ ଖାସ୍ ମୁହୂର୍ତ୍ତର ଶ୍ରେୟ ତାଙ୍କ ଅଭିଭାବକଙ୍କୁ ଦିଅନ୍ତି। ମିସ୍ ୟୁନିଭର୍ସଙ୍କ କହିବା କଥା, ତାଙ୍କ ବାପା ମା ହିଁ ତାଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଛନ୍ତି। ଏହା ସହିତ ସମସ୍ତଙ୍କ ଭଲ ପାଇବା ଓ ପ୍ରାର୍ଥନା ପାଇଁ ମଧ୍ୟ ସେ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।